Chennai Super King versus Gujarat Titan ଫାଇନାଲ ମ୍ୟାଚରେ କିଏ ମାରିବ ବାଜି? ଧୋନୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ଏହି ବ୍ୟାଟର। ଆଇପିଏଲ୍ 2023ର 16ତମ ସଂସ୍କରଣ ଆଜି ସରିବା ପାଇଁ ଯାଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଅତି ରୋଚକପୂର୍ଣ୍ଣ ହେବାକୁ ଯାଉଛି। ଏହି ମ୍ୟାଚରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗ। ତେବେ ପୂର୍ବରୁ ସିଏସ୍କେ ଚାରିଥର ଆଇପିଏଲ୍ ଫାଇନାଲରେ ବାଜି ମାରିଥିବା ବେଳେ ଗୁଜରାଟ ଟାଇଟାନ୍ସ ଟି20 ଲିଗ୍ ଡିଫେଣ୍ଡିଂ ଚାମ୍ପିୟନ ଅଟେ। ଏଠାରେ ଉଭୟ ଟିମ୍ କେହି କାହାଠାରୁ କମ୍ ନୁହନ୍ତି। ତଥାପି ଧୋନି ବାହିନୀଙ୍କୁ ଶୁଭମନ ଗିଲଙ୍କ ଠାରୁ ସାବଧାନ ରହିବା ଉଚିତ, କାରଣ ଶୁଭମନ ଗିଲ୍ ଆଜି ପର୍ଯ୍ୟନ୍ତ ନିଜର ଧମାକେଦାର ପ୍ରଦର୍ଶନ ନିଜର ଫ୍ୟାନ୍ସ ମାନଙ୍କୁ ଦେଖାଇ ଆସିଛନ୍ତି। ହେଲେ ଧୋନିଙ୍କ ଟିମ୍ରେ ଋତୁରାଜ ଗାଇକୱାଡ ମଧ୍ୟ କିଛି କମ୍ ନୁହନ୍ତି, ଯିଏକି ଗୁଜରାଟ ଟାଇଟାନ୍ସ ବିପକ୍ଷରେ ନିଜର ଜବରଦସ୍ତ ଜଲୁଆ ଦେଖାଇ ସାରିଛନ୍ତି। ତେବେ ଯଦି ଶୁଭମନ ଗିଲଙ୍କ 2023 ଆଇପିଏଲ୍ ମ୍ୟାଚର ପ୍ରଦର୍ଶନ ଉପରେ ନଜର ପକାଇବା, ତେବେ ସେ ଏପର୍ଯ୍ୟନ୍ତ ଅନେକ ପ୍ଲେୟରକୁ ଟକ୍କର ଦେଇସାରିଛନ୍ତି। ତାଙ୍କ ରେକର୍ଡରେ ତିନି ଶତକ ଓ ଚାରି ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି, ଯେଉଁଥିରେ 78ଟି ଚୌକା ଓ 33ଟି ଛକା ସାମିଲ ରହିଛି। ତେବେ ଏହି ରେକର୍ଡରୁ ଗିଲଙ୍କ ଜବରଦସ୍ତ ବ୍ୟାଟିଂର ସ୍ପଷ୍ଟ ଝଲକ ନଜର ଆସୁଛି। ଅନ୍ୟପକ୍ଷେ ଋତୁରାଜ ଗାଇକୱାଡ ଆଇପିଏଲ୍ 2023ରେ ଏପର୍ଯ୍ୟନ୍ତ 15ଟି ମ୍ୟାଚରେ ନିଜର ଧୂଆଁଧାର ଜଲବା ଦେଖାଇ ସାରିଛନ୍ତି। ଗୁଜରାଟ ଟାଇଟାନ୍ସ ବିପକ୍ଷରେ ଚାରୋଟି ମ୍ୟାଚରେ ବହୁତ ଭଲ ମଧ୍ୟ ଖେଳିଛନ୍ତି। ଏହା ସହ ଗାଇକୱାଡ ଚାରୋଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଏହା ସହିତ ଗାଇକୱାଡ ବହୁ ଲମ୍ବା ସମୟ ଧରି ସିଏସ୍କେ ସହିତ ଯୋଡି ହୋଇ ରହିଛନ୍ତି। ତେବେ ସିଏସ୍କେ ଓ ଗୁଜରାଟ ଟାଇଟାନ୍ସ ମଧ୍ୟରେ କିଏ ମାରିବ ବାଜି, କିଏ ପିନ୍ଧିବ ବିଜୟର ମୁକୁଟ, ତାହା ଦେଖିବା ପାଇଁ କ୍ରିକେଟ ପ୍ରେମୀ ଚାତକ ଭଳି ଚାହିଁ ରହିଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗ ଓ ଗୁଜରାଟ ଟାଇଟାନ୍ସ ମଧ୍ୟରୁ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।